ତ ଫ୍ରେଣ୍ଡସ୍, ITI ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ବ୍ୟାଙ୍କ ନୋଟ୍ ପ୍ରେସ୍ ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି କେବଳ ITI ପିଲାମାନଙ୍କ ପାଇଁ। ଦେଖନ୍ତୁ, ମୁଁ PDF file ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ସବୁକିଛି ପାଇପାରିବେ। ଡେସ୍କ୍ରିପସନ୍ ଭିଜିଟ୍ କଲେ ସବୁକିଛି ପାଇପାରିବେ। ଦେଖନ୍ତୁ, ITI ଦେଇଛି, ITI full time ITI certificate electrical ସବୁ କିଛି ବତେଇବି। ସବୁ ଡିଟେଲ୍ସ PDF ଫାଇଲ୍ରେ ଥରେ ଦେଖି ନିଅନ୍ତୁ। ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବି ମିଳିଯିବ, ନହେଲେ ଏଇ ୱେବସାଇଟ୍କୁ ଆସିକି ଡାଉନଲୋଡ଼୍ କରିପାରିବେ। ww.odishajobportal.comକୁ ଆସିକି ଆପଣ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ଭିଜିଟ୍ କରନ୍ତୁ, ଇଜିଲି ପାଇପାରିବେ। ଚାଲନ୍ତୁ, ୱେବସାଇଟ୍କୁ ଯିବା। ୱେବସାଇଟ୍ ଦେଖନ୍ତୁ, ଆପଣଙ୍କର ସବୁକିଛି ମେନସନ୍ ଦେଇ କରାହେଇଛି step by step. Bank note press job vacancy 2022। ଦେଖନ୍ତୁ, ତଳକୁ ଯିବା, କ'ଣ କେତେ ପୋଷ୍ଟ ରହିଛି, କେତେ କ'ଣ ଏଜ୍ ମାଗିଛି, ସବୁକିଛି ବତେଇବି। ଏଠି ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ଏଠି କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର ବ୍ୟାଙ୍କ ନୋଟ୍ ପ୍ରେସ୍। ତାପରେ ଟୋଟାଲ୍ ପୋଷ୍ଟ ରହିଛି 81, ଟୋଟାଲ୍ ପୋଷ୍ଟ ରହିଛି। କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ପୋଷ୍ଟ ନେମ୍ରେ ଆପଣ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ଜୁନିୟର ଟେକ୍ନିସିଆନ୍ ଇଙ୍କ ଫ୍ୟାକ୍ଟ୍ରିରେ ରହିଛି ଆପଣଙ୍କର, ଜୁନିୟର ଟେକ୍ନିସିଆନ୍ ପ୍ରିଣ୍ଟିଂରେ ରହିଛି, ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ଆଣ୍ଡ ITIରେ ରହିଛି। ଠିକ୍ ଅଛି। ଦେଖନ୍ତୁ, ଫର୍ ମୋର୍ ଜବ୍, ଅଧିକ ଜବ୍ ଇନଫର୍ମେସନ୍ ପାଇଁ ww.odishajobportal.comକୁ ଭିଜିଟ୍ କରିପାରିବେ। ଏହି ୱେବସାଇଟ୍କୁ ସବୁଦିନ ଆପଣ ଜବ୍ ପାଇପାରିବେ। ଠିକ୍ ଅଛି। ସିଏ ଆପଣଙ୍କର ପ୍ରାଇଭେଟ୍ ହେଉ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ। ତାପରେ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। Who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣଙ୍କର ଦେଇଛି, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଅନଲାଇନ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ସବୁକିଛି ମୁଁ ବତେଇବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 25 ବର୍ଷ। PDF ଫାଇଲ୍ରେ ଡାଉନଲୋଡ଼୍ କରି ଆପଣ ପାଇପାରିବେ। ଏଜ୍ ରିଲାକ୍ସେସନ୍ ସେଥିରେ କେତେ କ'ଣ ରହିଛି, ସବୁକିଛି ପାଇପାରିବେ। ସାଲାରୀ କେତେ କ'ଣ ରହିଛି ଦେଖନ୍ତୁ। ସାଲାରୀ ରହିଛି ଆପଣଙ୍କୁ 18,780ରୁ ₹67,390 ଆପଣଙ୍କୁ ପର୍ ମନ୍ଥ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ITI ମାଗିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28/3/2022। ତ 28 ମାର୍ଚ୍ଚ ସୁଦ୍ଧା ଇଏ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି, kindly download and read the notification before apply. ଆବେଦନ କରିବା ପୂର୍ବରୁ, ଯେକୌଣସି ବି ଜିନିଷ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଏଇଠୁ ଡାଉନଲୋଡ଼୍ କରିପାରିବେ ଆପଣ। ତାପରେ ନିଜେ ପଢ଼ନ୍ତୁ, ନିଜେ ସବୁ କିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଅନଲାଇନ୍ ଆପ୍ଲାଏ ଦେଖନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ନହେଲେ ଆପଣଙ୍କର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍ଟି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭଲ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ମିଳିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।